ବିଷୟରେ ଜାଣିବା ପୂର୍ବରୁ ଆମେ 2 ମିନିଟ୍ ଗୋଟିଏ ଧୁନ ଅଭ୍ୟାସ କରିବା, ତାଳି ଦେଇକିନା ହେଲା। ସଙ୍ଗୀତ ବାଦିନୀ ବୀଣା ପାଣି, ତାଳି ଦେବା ସମସ୍ତେ। ସଙ୍ଗୀତ ବାଦିନୀ ବୀଣା ପାଣି। ଦିବସର ମହତ୍ଵ ଅଛି। ଆଜି ହେଉଛି ବିଶ୍ୱ ସଙ୍ଗୀତ ଦିବସ ହେଲା। ଜୁନ୍ 21 ତାରିଖରେ ଗୋଟିଏ ହେଉଛି ବିଶ୍ୱ ଯୋଗ ଦିବସ, ଆଉ ଗୋଟେ ହେଉଛି ବିଶ୍ୱ ସଙ୍ଗୀତ ଦିବସ। 1982 ମସିହାରେ ଫ୍ରାନ୍ସରେ ପ୍ରଥମେ ଏହି ସଙ୍ଗୀତ ଦିବସ ଆରମ୍ଭ କରାହେଇଥିଲା। କ'ଣ ପାଇଁ ଏହାର ଲକ୍ଷ୍ୟ ଥିଲା ନା ସଙ୍ଗୀତ ବିଷୟରେ ଜଣେଇବା, ସଙ୍ଗୀତର ମୂଲ୍ୟବୋଧ ଜଣେଇବା, ତାର କ'ଣ କ'ଣ ସବୁ ଗୁଣ ରହିଛି, ତା ପାଇଁ ଆମେ କ'ଣ ନିଜର କାମ କରିପାରିବା ବା ତା ମାଧ୍ୟମରେ ଆମର କ'ଣ କ'ଣ ସବୁ ଉପକାର ଅଛି, ସେ ସମସ୍ତ ବିଷୟକୁ ଜଣାଇବା ପାଇଁ ଜାତୀୟ ସଙ୍ଗୀତ ଦିବସ ପାଳନ କରାଯାଉଛି। ତ ବିଶ୍ୱ ଏଇ ଯେଉଁ ସଙ୍ଗୀତ ଦିବସ ଅଛି, ଏଇଟା କେବେ ଆରମ୍ଭ ହେଇଥିଲା? 1982 ମସିହା ଫ୍ରାନ୍ସରେ ଆରମ୍ଭ ହେଇଥିଲା। ତାପରେ ପରେ ସମଗ୍ର ବିଶ୍ୱରେ ଏହି ଜାତୀୟ ସଙ୍ଗୀତ ବା ବିଶ୍ୱ ସଙ୍ଗୀତ ଦିବସ ଆରମ୍ଭ ହେଇଥିଲା। ଏହି ସଙ୍ଗୀତ ଦିବସ କାହିଁକି? ସଙ୍ଗୀତ ହେଉଛି ଆମର ସମ୍ପୂର୍ଣ୍ଣ ଭାବରେ ମନ ସହିତ ଜଡ଼ିତ ହେଲା। ଆମର ମନୋମୟ କୋଷ ଅଛି ଆମ ଦେହ ଭିତରେ, ମନୋମୟ କୋଷ ବା ମନ ସହିତ ସମ୍ପୂର୍ଣ୍ଣ ଭାବରେ ଜଡ଼ିତ ସଙ୍ଗୀତ। କାହିଁକି ସଙ୍ଗୀତ ଗାଇଲେ ଏବେ ତୁମକୁ ଦୁଃଖ ଲାଗୁଥିବ, ତୁମକୁ କିଛି କୌଣସି କାମ କରିପାରୁନଥିବ, ତୁମକୁ ଟିକେ କଷ୍ଟ ହେଉଥିବ, ସେତେବେଳେ ତୁମେ ଯଦି ଭଲ ଗୀତ ଟିକେ ଶୁଣିଦେବ, ତୁମକୁ ଭଲ ଲାଗିବ କି ନାହିଁ?
ଓ ଆଦର। ଗୁରୁମାଙ୍କ କହିବା ଭଳି ଆଜି ଯେପରି ବିଶ୍ୱ ଯୋଗ ଦିବସ, ତା ସହିତ ଜାତୀୟ ସଙ୍ଗୀତ ଦିବସ ମଧ୍ୟ। ଆମ ଜୀବନରେ ଶିକ୍ଷା, ନୃତ୍ୟ, ସଙ୍ଗୀତ, ଖେଳ ବହୁତ କିଛି କଳା ଅଛି, କିନ୍ତୁ ସଙ୍ଗୀତ ଗୋଟେ ଏପରି କଳା ଯେଉଁ ସଙ୍ଗୀତ ମାଧ୍ୟମରେ କି ଗୋଟେ ଲୋକର ଦୁଃଖ ସମୟ ବି ସୁଖରେ କଟିଯାଏ। ଗୋଟେ ଦୁଷ୍ଟ ସାପ ମଧ୍ୟ ଗୋଟେ ଆୟତନରେ ଚାଲି ଆସେ। ସେହିପରି ଏଇ ସଙ୍ଗୀତକୁ ବିଭିନ୍ନ ଗାୟକ ଗାୟିକାଙ୍କ ମାଧ୍ୟମରେ ଗାଇଲେ ଯେଉଁ ସୁଖ ଶୁଣିଲେ ସୁଖ ମିଳିଥାଏ, ତାର ଆନନ୍ଦ କେଉଁଠାରେ ନଥାଏ। ସେହିଭଳି କହିବାକୁ ଗଲେ ଲତା ମଙ୍ଗେଶକର ହେଉଛନ୍ତି ତା ମଧ୍ୟରୁ ଜଣେ ଅନ୍ୟତମ। ସଙ୍ଗୀତର ଯାଦୁ ଏବଂ ବିପୁଳ ଜ୍ଞାନର ଭଣ୍ଡାର ହେଉଛନ୍ତି ଲତା ମଙ୍ଗେଶକର। ସେ ଭାରତ ରତ୍ନ ଏବଂ ସ୍ୱରର ରାଣୀ ଥିଲେ। ସେ ତାଙ୍କର ସ୍ୱରର ସୁମଧୁର ସ୍ୱର ପାଇଁ ସାରା ବିଶ୍ୱରେ ପ୍ରସିଦ୍ଧ ଲାଭ କରିଥିଲେ। ସେ 28 ସେପ୍ଟେମ୍ବର 1929ରେ ସେ ଜନ୍ମଗ୍ରହଣ କରିଥିଲେ। ସେ କେବଳ ଜଣେ ଗାୟକ ନଥିଲେ, ସେ ଥିଲେ ମାତା ସାକ୍ଷାତ ସରସ୍ୱତୀ। ସେ 30,000ରୁ ଅଧିକ ଭାଷାର ସଙ୍ଗୀତକୁ ସେ ଗାନ କରିଥିଲେ। ସେତେବେଳର ତାଙ୍କର ସଙ୍ଗୀତ ହେ ମେରେ ବତନ କେ ଲୋଗୋ, ଏହି ଗୀତକୁ ଗାଇଥିବା ବେଳେ ଜବାହରଲାଲଙ୍କ ନେହେରୁଙ୍କ ଆଖିରେ ଲୁହ ଆସିଯାଇଥିଲା। ଏହା ହିଁ ତାଙ୍କ ସଙ୍ଗୀତର ମୁଖ୍ୟ ଶକ୍ତି ଥିଲା। ସେ ତାଙ୍କ ପିତାଙ୍କ ନାମ ଥିଲା ଦୀନନାଥ ମଙ୍ଗେଶକର। ସେ ମଧ୍ୟ ଜଣେ ମଞ୍ଚ ସଙ୍ଗୀତଜ୍ଞ ଥିଲେ। 13 ବର୍ଷ ବୟସରୁ ତାଙ୍କ ପିତାଙ୍କ ମୃତ୍ୟୁ ହୋଇଗଲା, ଯାହାଫଳରେ କି ସେ ତାଙ୍କର ପରିବାରର ଦାୟିତ୍ୱକୁ ତୁଲାଇଥିଲେ। ଓଡ଼ିଆ ଚଳଚ୍ଚିତ୍ରର ଗୋଟେ ସଙ୍ଗୀତ, ଓଡ଼ିଆ ଚଳଚ୍ଚିତ୍ରର ସୂର୍ଯ୍ୟମୁଖୀ, ଶାନ୍ତନୁ ମହାପାତ୍ରଙ୍କ ନିର୍ଦ୍ଦେଶନାରେ ସେ ସେଇ ଚୁନା ଚୁନା ତାରା ଫୁଲ ଆଜି ଏହି ସଙ୍ଗୀତକୁ ଗାନ କରିଥିଲେ, ଯାହାକି ଓଡ଼ିଆବାସୀଙ୍କ ମଧ୍ୟ ଓଡ଼ିଶାବାସୀଙ୍କର ସୁଖରେ ଆଜି ମଧ୍ୟ ତାଙ୍କ ମନରେ ପ୍ରଫୁଲ୍ଲିତ ହୋଇ ଉଠୁଛି। ଲତା ମଙ୍ଗେଶକରଙ୍କ ଜୀବନୀ ମଧ୍ୟ ଆମର ଛାତ୍ରଛାତ୍ରୀଙ୍କର ଜୀବନରେ ଏକ ବଡ଼ ଶିକ୍ଷା ଅଟେ, କାରଣ ତାଙ୍କେ ତାଙ୍କ 13 ବର୍ଷ ବୟସରୁ ଯେଉଁ ସଂଘର୍ଷ କରି ତାଙ୍କର ବୃଦ୍ଧାବସ୍ଥା ମଧ୍ୟ ସେ ଗୀତ ଗାନ କରିଥିଲେ। ମୁଁ ପରିଶେଷରେ କେବଳ ଏତିକି କହିବାକୁ ଚାହୁଁଛି, ଶରୀର ତାଙ୍କର ନଶ୍ୱର ହୋଇଯାଇଥିଲା, କିନ୍ତୁ ତାଙ୍କର ସୁମଧୁର ସ୍ୱର ମଧ୍ୟ ଆଜି ବିଶ୍ୱ ଦରବାରରେ ମଧ୍ୟ ପ୍ରଫୁଲ୍ଲିତ ହୋଇକି ଉଠୁଛି। ତାଙ୍କର ଯେଉଁ ସଙ୍ଗୀତ ଆଜି ମଧ୍ୟ ପିଲାଠୁ ଆରମ୍ଭ କରି ବୃଦ୍ଧ ପର୍ଯ୍ୟନ୍ତ ସମସ୍ତେ ଜାଣିଛନ୍ତି। ମୁଁ କେବଳ ଏତିକି କହିବାକୁ ଚାହୁଁଛି, ସଙ୍ଗୀତ ଏପରି ଏକ କଳା ଯାହାଦ୍ୱାରା କି ଆମ ମନରେ ସୁଖ ଦୁଃଖ ସମୟରେ ସୁଖକୁ ଆଣିଦେଇଥାଏ। ଏତିକି କହି ମୁଁ ମୋର ବକ୍ତବ୍ୟ ଶେଷ କରୁଛି। ଭାରତ ମାତା କି ଜୟ।
ଭୁବନ ମନ ମୋହିନୀ ଜନନୀ ଭାରତ ମା, ଗଳାର ମାଳି ତୋର ଗଙ୍ଗା ଯମୁନା ଧାର, ଗଳାର ମାଳି ତୋର ଗଙ୍ଗା ଯମୁନା ଧାର, ସାଗର ବସନା ଗୋ ଧରା ଶୋଭିନୀ, ସାଗର ବସନା ଗୋ ଧରା ଶୋଭିନୀ, ଭୁବନ ମନ ମୋହିନୀ ଜନନୀ ଭାରତ ମା। ଚରଣ ତଳେ ତୋର ଲୋଟେ ହିନ୍ଦୁ ସାଗର, ଚରଣ ତଳେ ତୋର ଲୋଟେ ହିନ୍ଦୁ ସାଗର, ମଥାରେ ହିମାଳୟ ମୁକୁଟମଣି, ମଥାରେ ହିମାଳୟ ମୁକୁଟମଣି, ଭୁବନ ମନ ମୋହିନୀ ଜନନୀ ଭାରତ ମା। ମୋର୍ ଭାରତ ମାତା, ତୋର ପାତରେ ମୋର୍ ଜୀବନ ଚାଲି ଯାତା, ହସି ହସି କରି ଦେଇଦେବି ମୋର୍ ଜୀବନଟା। ବେଗିଆ ସାରେ ମୋର୍ କୋରା ଚକମକେ ଗାଲାନି ଭାରତ ମାତା, ହାତ ଟେକି କରି ଜୟ ଜୟ ଗାନ କରୁତା। ଭାରତ ମାତା ଗୋ ମୋର୍ ଭାରତ ମାତା, ତୋର ପାତଲେ ମୋର୍ ଜୀବନ ଚାଲି ଯାତା, ହସି ହସି କରି ଦେଇଦେବି ମୋର୍ ଜୀବନଟା। ବେଗିଆ ସାରେ ମୋର୍ କୋରାପୁଟିଆ ଚକମକେ ଗାଲାନି ଭାରତ ମାତା, ହାତ ଟେକି କରି ଜୟ ଜୟ ଗାନ କରୁତା। ଗାଗଡ଼େ ତାର ଲୁଗା ଖଣ୍ଡେ ନାଇଁ ପିନ୍ଧିଥିଲା ଧୋବଲା ଧୋତି, ହାତେ ଧନୁ ଧରି ଆଗେ ଆଗେ ଗଲା ଦେଶର ବିଜୟ ପାଇଁ।
ମୋ ଜନନୀ ଜନ୍ମଭୂମି ଭାରତ ଯାର ନାଁ, ଭାରତ ଯାର ନାଁ। ମୋ ଜନନୀ ଜନ୍ମଭୂମି ଭାରତ ଯାର ନାଁ, ଭାରତ ଯାର ନାଁ। କୋଳରେ ତାର ଜୀବନ ଗଢ଼ା, କୋଳରେ ତାର ଜୀବନ ଗଢ଼ା, ଜୀବନେ ସେ ମୋ ସାହା, ଭାରତ ଯାର ନାଁ। ମୋ ଜନନୀ ଜନ୍ମଭୂମି ଭାରତ ଯାର ନାଁ, ଭାରତ ଯାର ନାଁ।
ଜନନୀ ଭାରତ ମା, ଭୁବନ ମନମୋହିନୀ ଜନନୀ।